ଆଉ ୟା ଭିତରେ ଏପର୍ଯ୍ୟନ୍ତ ଦୃଢ଼ତା କହୁଛି, କୌଣସି ପାର୍ଟିରେ ମୁଁ କଣ୍ଟାକ୍ଟ କରିନାହିଁ କି କୋଉ ମାଲିକ କହିବନି ନରି ପଣ୍ଡା ଟଙ୍କା ଦେଇଛି। ଯଦି କହିବେ ତାହେଲେ ମୁଁ ଗୋଡ଼ ତଳେ ପଡ଼ିଯିବି ନାଣ୍ଡୁ ବାବୁର, ବାବୁ ମୋର ଭୁଲ ହେଇଯାଇଛି, ଆଣି ନାହିଁ। ଏବେ ବି ଦୃଢ଼ତା ବିଷୟରେ କହୁଛି, କୌଣସି ମାଲିକ କୌଣସି ମୁଁ କଣ୍ଟାକ୍ଟ କରିନାହିଁ।
ଏବେ ଆଉ ଯିବେ ତୁଳସୀ, ଯଦି ସବୁ ସମସ୍ୟାର ସମାଧାନ ହେଇଯାଏ?
ସିଏ ଆସନ୍ତୁ, ସତ୍ୟକୁ ଉନ୍ମୋଚନ କରନ୍ତୁ, ପ୍ରକୃତର ସତ୍ୟ ଜଣା ପଡୁ। ମୋ କଳାକାର ସଂଘ ତୋର ମୁଁ ଆଉ ଗଲେ ପୁଣି ମାରିଦେବ ନା। ମୋ କଳାକାର ସଂଘ ଯଦି ଚାହିଁବ ନରି ତୁ ସେଠି ଯା, ମୁଁ ଯିବାକୁ ବାଧ୍ୟ।
ସମସ୍ତଙ୍କ ସହିତ ଯୋଗାଯୋଗ କରିକି ଯିବେ?
ନିଶ୍ଚିତ, ନହେଲେ ବିପଦ ଅଛି ମୋ ଜୀବନରେ। ଆଉ ମୋ କଳାକାର ସଂଘ ମତେ ପଠେଇବ ଯେତେବେଳେ, ଯଦି କହିବ ନରି ଏଠି ଚାକିରି ଯା, ସବୁ ଦେଲା, ସେମାନେ ଆମେ ତ ସତ୍ୟ ଜାଣିପାରିଲେ, ସେମାନେ ସ୍ୱୀକାର କରନ୍ତୁ, ତାପରେ ମୁଁ ଯିବି, ନହେଲେ ଯିବିନି। ଯାତ୍ରା ତ ଛାଡ଼ିଦେବି ଆଉ।
ଛାଡ଼ିଦେବେ?
ନିଶ୍ଚିତ, ଆଉ କାହିଁ ପାଉଡର ବୁଢା ଅବସ୍ଥାରେ ମାଡ଼ ଖାଇବି, ଦରକାର ନାହିଁ। ମୁଁ ମୋର ଦର୍ଶକ କାନ୍ଧରେ ଗାମୁଛା ପକେଇକି, ମୋ ବାମୁଣ ଛୁଆ ପଛା ମାରିକି ଟଙ୍କା ଟଙ୍କା ମାଗି ମତେ ଦର୍ଶକ, ମୋ ଦର୍ଶକ ଭିକ ମାଗିନେ ମୋ ପେଟ, ମୁଁ ଟଙ୍କା ଟଙ୍କା କାହାକୁ ମାଗିନେ ମତେ ଏତେ ଭଲ ପାଆନ୍ତି ଦେବେ।